ଜୟ ଜଗନ୍ନାଥ, ମୁଁ ବିଶ୍ୱଜିତ, ମୁଁ ଆପଣଙ୍କୁ ଏନ୍ କେ ବିଶ୍ୱ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆପଣମାନଙ୍କ ପାଇଁ ଏକ ପୁଣି ଧମାକାଦାର ବ୍ଲଗ୍ଟି ନେଇ ଆସିଛି। ତ ବ୍ଲଗ୍ଟି ଶୁଣିବା ପାଇଁ ଆପଣଙ୍କୁ ଯେତିକି ଦୁଃଖ ଲାଗିବ, ସେତିକି ବି ଖୁସି ଲାଗିବ, କାରଣ ବ୍ଲଗ୍ଟି ହେଉଛି ମୋ ବୋଉଙ୍କ ବିଷୟରେ। ତ ମୋତେ ବି କହିବା ପାଇଁ ଖରାପ ଲାଗୁଛି କି ତ ମୋ ବୋଉଙ୍କର 20 ବର୍ଷ ହେଲାଣି ଗୋଟେ ରୋଗଟି ହେଇ ଆସିଥିଲା, ତ ସେଇଟା ସଲ୍ୟୁସନ୍ ଜମା ହେଇପାରୁନଥିଲା। ତ ମୋତେ ସେଇଥିପାଇଁ କହିବାକୁ ଖରାପ ଲାଗୁଛି, 20 ବର୍ଷ ରୋଗଟା ମୁଁ ଏତେ ଦିନ କେମିତି ରଖିଲି। ଡକ୍ଟର ପାଖକୁ ଯେତେବେଳେ ନେଇଗଲି, ଡକ୍ଟର ବହୁତ ରାଗିଲେ, କହିଲେ ଏତେ ବର୍ଷ ରୋଗଟା କେମିତି ରଖିଲେ, ଏତେ ଦିନ ହେଲା। ତ ସେଇ ରୋଗ ସକାଶେ ମୋ ବୋଉକୁ ବହୁତ ପ୍ରୋବ୍ଲେମ୍ ସହିବାକୁ ପଡ଼ୁଥିଲା। ତ ବୋଉ ବହୁତ କଷ୍ଟ ସହିନ୍ତି, ସେଇ ରୋଗ ସକାଶେ ବହୁତ କଷ୍ଟ ସହିନ୍ତି। ତ କ'ଣ କହିବି, ମୁଁ ନିଜେ ଦେଖି ସେ ଆଖିରେ ସେ କେତେ କଷ୍ଟ ସହିନ୍ତି। ତ ଭଗବାନ ଯାହା ହେଲା ଭଲ ହେଇଗଲା, ତ ଅପରେସନ୍ଟା ହେଇଗଲା। ତ ଡକ୍ଟର ବି ଆମକୁ କହିଲେ କି ଯଦି ଆଉ କିଛି ଦିନ ରୋଗ ରହିଥାନ୍ତା, ତ ଅଲଗା ଆଡ଼ିକି କ'ଣ ଗତି କରିଯାଇଥାନ୍ତା। ତ ଭଗବାନ ସେଇଟା ଚାହିଁନାହାନ୍ତି, ଆମକୁ ରକ୍ଷା କରିଦେଇଛନ୍ତି। ତ ଭଲରେ ଭଲରେ ସେଇଟା ହେଇଗଲା, ସଲ୍ଭ ହେଇଗଲା। ତ ଅପରେସନ୍ଟା ହେଇଗଲା ଭଲରେ ଭଲରେ। ତ ମାସେ ହେଲାଣି ରହିଲଣି, 25 ଦିନ ହେଲାଣି ରହିଲେଣି, 25 ଦିନ ପରେ ଅପରେସନ୍ ହେଲା। ତ ଆଜି 5 ଦିନ ହେଇଗଲା ଅପରେସନ୍ ହେବ, ଆଜି ଡିସଚାର୍ଜ। ତ ମୁଁ ଯିବି ବୋଉଙ୍କୁ ନେଇକି ଆସିବା ପାଇଁ। ତ ମୋ ସାଙ୍ଗଟାକୁ ଡକେଇଛି, ସେ କାର୍ ନେଇକି ଆସିବ। ତ ଆସିଲା ପରେ ଯିବା ମେଡ଼ିକାଲ ଯିବା, ଯେମିତି କେମିତି କ'ଣ ହେବ ଦେଖିବା। ତ ମୁଁ ଫାଷ୍ଟ କହି ରଖୁଛି କି ମୋ ଏଇଟା କହିବାର କାରଣ ହେଉଛି କି ତ ମୋର ଯେଉଁ ଜିନିଷଟା ମୁଁ ପ୍ରୋବ୍ଲେମଟା ଫେସ୍ କଲି, ତ ଆପଣମାନେ ସେଇଟା କେବେ ଫେସ୍ କରନ୍ତୁନି, ମୁଁ ସେଇଟା ଚାହୁଁଛି। ତ ମୋ ବୋଉଙ୍କର ଏଇ ତଣ୍ଟିରେ ଗୋଟେ ରୋଗଟେ ହେଇଥିଲା, ତ ଗଳଗଣ୍ଡ କୁହନ୍ତି, ଥାଇରଏଡ଼। ତ ସେଇଟା ବହୁତ ବଢ଼ି ଯାଇଥିଲା, 20 ବର୍ଷ ରୋଗ, ତଣ୍ଟିଟା ବହୁତ ବଡ଼ ହେଇଯାଇଥିଲା। ତ ଆପଣମାନଙ୍କର ଯଦି ଏଇ ଟାଇପ୍ର କିଛି ହେଉଛି, ତ ଫାଷ୍ଟ ଫାଷ୍ଟ ହେଲା ବେଳେ ସେଇଟାକୁ ସଲ୍ଭ କରିଦିଅନ୍ତୁ, ନହେଲେ ଡକ୍ଟରକୁ ନେଇକି କରିଦିଅନ୍ତୁ ଅପରେସନ୍। ତ ବେଶୀ ରଖନ୍ତୁନି, ରଖିଲା ପରେ ବହୁତ ଅସୁବିଧା ହେଇଯିବ। ତ ସେଇ ସକାଶେ ହିଁ ଆମର ବୋଉ ବହୁତ ହଇରାଣ ହେଇଗଲେ। ତ ଫାଷ୍ଟ ସେ ଅପରେସନ୍ଟା କେମିତି ହେଲା, କ'ଣ ହେଲା, ମୁଁ ସେଇଟା ଭିଡ଼ିଓ କରି ରଖିଛି। ତ ବଡ଼ 250 ଖଣ୍ଡ ହେବ ସେ ମାଂସଟା, ଆପଣଙ୍କୁ ବି ଦେଖେଇବି କେମିତି କ'ଣ ହେଇଛି, କେତେ ବଡ଼ ମାଂସ ବାହାରିଲା ସେଇଟା ଦେଖେଇବି। ତ ଫାଷ୍ଟ ବହୁତ କଷ୍ଟ ପାଇଲେ ବୋଉ। ଚାଲ ଯିବା, ଆମେ ମେଡ଼ିକାଲ ଯିବା, କେମିତି ଦେଖିବା କ'ଣ ହେଉଛି। ଫାଷ୍ଟ ମୋ ବୋଉଙ୍କୁ ମୁଁ ଦେଖିବି କେମିତି ଅଛନ୍ତି, କ'ଣ କରୁଛନ୍ତି। ଯିବା ମେଡ଼ିକାଲ, ବୋଉଙ୍କୁ ଦେଖିବା, ସେଠି ପେସେଣ୍ଟ ମାନେ କେଉଁମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ସେମାନଙ୍କୁ ବି ଦେଖିବା, କେଉଁ ମେଡ଼ିକାଲ ସେଇଟା ଦେଖିବା, ତ ସେ ରାସ୍ତା ବି ଦେଖିବା କେମିତି କ'ଣ, ସେଇଟା କେଉଁଠି ଅଛି ସେଇଟା ଦେଖିବା। ତାପରେ ଯେଉଁ କଥା, ତ ବହୁତ ଲେଟ୍ ହେଇଗଲାଣି, ଚାଲ ଯିବା ଫାଷ୍ଟ ସେଠିକି ଯିବା, ସେଠିକି ଗଲା ପରେ ଯେଉଁ କଥା। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଗୋଟେ ଦେଖିବାକୁ ମିଳିବ। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ସାନ ଭାଇ ଭାବରେ ସପୋର୍ଟ କରନ୍ତୁ। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ବିନା ସପୋର୍ଟରେ ଆମେ ଆଗକୁ ଯାଇପାରିବୁନି। କ'ଣ ପାଇଁ ସପୋର୍ଟ କରୁନାହାନ୍ତି ମୁଁ ସେଇଟା ବି ଜାଣିନି। ଯଦି ନିଜର ଭଳିଆ ମୋତେ ଭାବିବେ, ତ ନିଶ୍ଚିନ୍ତ ସପୋର୍ଟ କରିବେ। ତ ପ୍ଲିଜ୍ ଫାଷ୍ଟ ନିଜର ଭାବନ୍ତୁ, ମୁଁ ଆପଣଙ୍କୁ ବି ନିଜର ଭାବୁଛି ନା, ଏତେ ଏତେ କଥା ନହେଲେ କାହିଁ ସେୟାର କଲି। ତ ଫାଷ୍ଟ ନିଜର ଭାବନ୍ତୁ, ତାହେଲେ ବହୁତ ଭଲ ଲାଗିବ ମୋତେ। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ କାର୍ଟି ଆସିକି ପହଞ୍ଚିଗଲା। ତ ଚାଲ ଯିବା ଶୀଘ୍ର ଶୀଘ୍ର, ଜମା ଲେଟ୍ କରିବାନି ସେପଟେ, ନହେଲେ ପୁଣି ଡକ୍ଟର ଚିଡ଼ିଯିବେ। ରାତିରୁ ଡିସଚାର୍ଜ ହେଲାଣି, ତ ଏପର୍ଯ୍ୟନ୍ତ ଆମେ ଯାଇନୁ, ସକାଳ ହେଇଗଲାଣି, ଆଜି ଆସିକି 11ଟା ହେଲାଣି। ତ ଯିବା ସେଠିକି, ଡିସଚାର୍ଜ କରିବା, ନେଇକି ଆସିବା। ତ ଫାଇନାଲ୍ ଫ୍ରେଣ୍ଡ, ଆମେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇକି ପଳେଇ ଆଇଲୁ। ସେଇଟା ଦେଖେଇ ପାରିଲିନି, ମନ ପଡ଼ିଲାନି, ତ ଦେଖେଇବି କ'ଣ। ତ ଏଇ ବୋକା ଚୋଦା ସକାଶେ ବହୁତ ଲେଟ୍ ହେଇଗଲା। ଶଳା ଡ୍ରାଇଭର ବୋଲି ଏତିକି ମସ୍ତାନି କରିକି ଆସିବ ମୁଁ ବି ଭାବିନଥିଲି। ଆରେ ତାକୁ ଡାକିଲି ଶୀଘ୍ର ଆସିବାକୁ, ଆସୁଛି ମାନେ ଘଣ୍ଟେ ନା ଦେଢ଼ ଘଣ୍ଟା ଲେଟ୍ରେ ଆସୁଛି। ଆଉ ଛାଡ଼, ତାର କାମ ଥିଲା, ଘର ଦ୍ୱାର କାମ ଚାଲିଛି, କାହାକୁ କେମିତି କହିହେବନି, ସମସ୍ତଙ୍କର କାମ ଥାଏ କିଛି ନା କିଛି। ତ ସେ କାମ ସରେଇକି ଆଇଲା, ତ ଆମ କାମଟା ବି ହେଇଗଲା। ଯାଉ ସାଙ୍ଗ ହିସାବରେ ଯେତିକି ସାହାଯ୍ୟ କଲା ସେତିକି ଭଲ ଲାଗିଲା। ତ ଏଇ ଗୋଟେ ସାନ ଭାଇଟା ହବ, ନା ଡାଙ୍ଗ। ତ ଯାଉଛି ଆମେ ବୋଉଙ୍କୁ ଦେଖିବାକୁ, ବୋଉଙ୍କୁ ଡିସଚାର୍ଜ କରି ନେଇକି ଆସିବୁ। ତ ଆପଣଙ୍କୁ କହିଥିଲି ସବୁ ଜିନିଷ କେମିତି କ'ଣ। ତାପରେ ଯିବା ଦେଖିବା, ଫାଷ୍ଟ ବୋଉକୁ ଦେଖିବା କେମିତି କ'ଣ, ତାପରେ ଦେଖିବା କ'ଣ ହେଉଛି। ତ ଫାଷ୍ଟ ଯିବା ଦେଖିବା ବୋଉଙ୍କୁ, ତାପରେ ମେଡ଼ିକାଲ ଭିତରେ ଯେଉଁମାନେ ଅଛନ୍ତି ପେସେଣ୍ଟ ସେମାନଙ୍କୁ ବି ଦେଖେଇବା। ତ ପ୍ଲସ୍ ଯିବା ଆସିବା, ତାପରେ ଡିସଚାର୍ଜ କରିବା, କେମିତି କ'ଣ ରୁଲ୍ ରେଗୁଲେସନ୍ ସବୁ ବୁଝିବା, ମେଡ଼ିସିନ କେମିତି ଖାଇବାକୁ ସେଇଟା ବୁଝିବା, ତାପରେ ଘରକୁ ଆସିବା। ତାପରେ ଇଏ ତାଙ୍କ ଘରକୁ ଯିବ, ମୁଁ ଆମ ଘରକୁ ଯିବି। ଇଏ ତ ଆମ ଘର ପାଖର, ଇଏ ବୋକା ଦୂରର, ଛାଡ଼ କ'ଣ ଅଛି। ହଉ ଚାଲ, ସେଠି ଯାଇ ପହଞ୍ଚିବା, ଚାଲ, let's go, Tata. ତ ଫ୍ରେଣ୍ଡସ୍, ଏବେ ମେଡ଼ିକାଲରେ ପହଞ୍ଚିଗଲୁ। ତ ରାସ୍ତାଟା ଦେଖେଇ ଦେଉଛି। ତ ଏଇଟା ହେଉଛି ଶିବାଜୀ ହସ୍ପିଟାଲ। ତ ଏଇପଟେ ହିଁ ଆସିବେ, ଗ୍ୟାରେଜ ଛକଠୁ ଲେଫ୍ଟ ସାଇଡ଼୍ରେ ଯେଉଁ କଟିବେ। ତ ବର୍ତ୍ତମାନ ପାଇଁ ଆମେ ମେଡ଼ିକାଲ ଭିତରେ ବସିଗଲୁଣୁ। ତ ଦେଖେଇ ଦେଉଛି ରାସ୍ତାଟା କେମିତି ଆଗକୁ। ତ ଚାଲ ଯିବା, ଏବେ ଓହ୍ଲେଇକି ଯିବା। ତ ବହୁତ ଲେଟ୍ ହେଲା, ମେଡ଼ିକାଲରେ ବି ଦେଖାଯାଉଛି ସାମ୍ନାରେ। ତ ଚାଲ ଯିବା, ଓହ୍ଲେଇଲି ଏବେ, ଚାଲ ଯିବା, ଲେଟ୍ ହେଇଗଲାଣି ବହୁତ। ମେଡ଼ିକାଲଟା ଦେଖିବା, ତାର କ'ଣ ନାହିଁ କ'ଣ କରିବା। ଚାଲ ଯିବା, ଫାଷ୍ଟ ଯିବା ବୋଉ ପାଖକୁ।
ଫ୍ରେଣ୍ଡସ୍, ଏବେ ମେଡ଼ିକାଲରେ ପହଞ୍ଚିଗଲୁ। ତ ଯିବା, ଆମ ବୋଉ କେମିତି ଅଛନ୍ତି ଦେଖିବା। ତ ଅପରେସନ୍ ହେଇଯାଇନ୍ତି। ତ ସେ ଯେଉଁ ଅପରେସନ୍ ହେଇକି ତାଙ୍କର ଯେଉଁ ମାଂସଟା ବାହାରିଲା 2.5 କିଆ, ତ ସେଇଟା ଦେଖିବେ ଆପଣଙ୍କୁ ଏବେ। ତ ଦେଖନ୍ତୁ, ବୋଉ ତଣ୍ଟିରେ ଲାଗିଛି। ତ ସେଇ ତଣ୍ଟିରେ କେଡ଼ିକି ଟିକେ ମାଂସ ବାହାରିଲା, ଆପଣମାନଙ୍କୁ ମୁଁ ସେଇଟା ଦେଖାଉଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମର ସବୁ ସରିଲା। ତ ପଳେଇ ଆସିଲୁ ଘରକୁ। ଘରକୁ ବି ବୋଉ ପଳେଇ ଆସିଲା। ତ ଯିବା ଚାଲ, କୋଉ ଘରେ ଅଛି ଦେଖିବା। ଏଠି ଖାଉଛି ଟିକେ ରାକ୍ଷସୀ ଭଳିଆ। ଖାଇବାରେ ପୁରା ଏକ୍ସପର୍ଟ। ଖାଇ ଖାଇକା ତ ଯାହା ହେଉଛି, ଖାଲି ଖାଇ ଚାଲିଛି। ତ ଯିବା ଚାଲ। ହଁ, ବ୍ଲଗ୍ ସରିଯିବ ପଛ, ତା ଖାଇବା ସରିବନି। ଖାଲି ଜୀବନରେ ଖାଇ ଖାଇକା ବଞ୍ଚିବ ଇଏ। କେତେ ଖାଇବ? ଖାଇ ଖାଇ ସର୍ବ ଖାଇସାରିଲେ କିନ୍ତୁ ଦେହ ଲାଗିବାର ନାହିଁ। ତ ମୋ ଝିଅ, ମୋ ଡନ୍ ଡନ୍ ହେଲେ ବାପୁଲି, କିଏ କିରି ଏ ଧନ କିଏ ବା। ତ ଚାଲ ଯିବା, ଯାହା ବା ହେଇଗଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ ଯିବା, ଜୟ ଜଗନ୍ନାଥ।
ମତେ
ତତେ କଣ କରିବି?
ଫଲୋ କରିବ ମୋ ଝିଅର।
ଆରେ ବାପା, ସେ କଣ ହଉଛି କଣ ତମଠି? ପଳେଇ ଆସିଲୁ ଘରକୁ, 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 ଘରକୁ। ମୋ ବୋଉ ଏଇଠି ବଇଛି। ହଁ, ଚାଲ ଯିବା, ତା ଦେହ ଭଲ ନାହିଁ। ଯିବା ଯା, ଭଲରେ ଭଲରେ ସବୁ ହେଇଗଲା ଭଗବାନଙ୍କ ଦୟାରୁ। ଆମେ ଆମ ରୁମକୁ ଯିବା।